ଲେମ୍ବୁ ଚାଷରେ ଆପଣ ଦେଖିବେ, ଲେମ୍ବୁରେ ଉତ୍ପାଦନ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ପ୍ରଥମ। ଆମେ ପନିପରିବା ଚାଷରେ ମଧ୍ୟ ବହୁତ ଆଗକୁ ଯାଇଛି। ପାଳ ଛତୁରେ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ବାଇଗଣ ଚାଷରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ।
ଆମେ ସବୁଥିରେ ନମ୍ବର ୱାନ୍, କିନ୍ତୁ ଓଡ଼ିଶାରେ ଲେମ୍ବୁ ଗୋଟାକ 10 ଟଙ୍କା। ବିଧାନସଭାରେ କୃଷି ସମ୍ପର୍କିତ ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଶୁଣିଲେ ଲାଗୁଛି ଓଡ଼ିଶା ସୁନା ପାଲଟି ଯାଇଛି। କୃଷିରେ ଏହା ସମସ୍ତଙ୍କୁ କାଟି ଭାରତର ନମ୍ବର ୱାନ୍ ରାଜ୍ୟ ହୋଇଛି।
ଲେମ୍ବୁ ଚାଷରେ ଆପଣ ଦେଖିବେ, ଲେମ୍ବୁରେ ଉତ୍ପାଦନ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ପ୍ରଥମ। ଆମେ ପନିପରିବା ଚାଷରେ ମଧ୍ୟ ବହୁତ ଆଗକୁ ଯାଇଛି। ପାଳ ଛତୁରେ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ବାଇଗଣ ଚାଷରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ।
କିନ୍ତୁ ବାସ୍ତବ ସ୍ଥିତି ପୁରା ଅଲଗା। କୃଷିମନ୍ତ୍ରୀ କହିଲେ, ଆମେ ଲେମ୍ବୁ ଉତ୍ପାଦନରେ ନମ୍ବର ୱାନ୍ ରାଜ୍ୟ। କିନ୍ତୁ ଆପଣ ଯଦି ଥରଟିଏ ପରିବା ହାଟକୁ ଯାଇ ବୁଲି ଆସିବେ, ତେବେ ତାଙ୍କ କଥା କେତେ ସତ କେତେ ମିଛ ଆପଣ ହାତେ ହାତେ ପ୍ରମାଣ ପାଇବେ।
ଲେମ୍ବୁ ଦର ମିନିମମ୍ ଆପଣଙ୍କର 8 ଟଙ୍କା, 10 ଟଙ୍କାର କମ୍ ନାହିଁ। ଯେଉଁଟା ଛୋଟ, ଯେଉଁଟା 8 ଟଙ୍କା ଏବଂ ଯେଉଁଟା ଆମେ ଭାବୁଥିଲୁ 2 ଗ୍ଲାସ୍ ପାଣି ହେବ, କାଟିଦେଲେ 2 ଫାଳ ହେବ, ସେଇଟା 10 ଟଙ୍କା ଗୋଟା ହେଇଯାଇଛି।
ଲେମ୍ବୁ ମାଳ କରିକିରି ଦୋକାନରେ ସବୁ ବାନ୍ଧେ। ଆଉ ବହୁତ ଦୁଃଖ ପଡ଼ିଛି। ଆମେ କିଣିଲା ଭଳି ମଧ୍ୟ ସମ୍ଭବ ନୁହେଁ, କାରଣ 300, 250, 100 ପଡ଼ିଯାଉଛି। ଯେଉଁଠି ଆମେ 30 ଟଙ୍କା, 40 ଟଙ୍କା ଶହରେ ନେଉଥିଲୁ, ଏବେ ଆମକୁ ପ୍ରାୟ 250ରୁ 300 ଭଳି ଶହ ପଡ଼ିଯାଉଛି। ଆମେ ଆଉ ଲେମ୍ବୁ ବାନ୍ଧିବା ସମ୍ଭବ ନୁହେଁ।
ଦିନ ଥିଲା କୃଷି ପ୍ରଧାନ ଓଡ଼ିଶାର 80 ଭାଗ ଲୋକ ଚାଷବାସ ଉପରେ ହିଁ ନିର୍ଭର କରୁଥିଲେ। ଏବେ କିନ୍ତୁ ସ୍ଥିତି ଆଉ ସେମିତି ନାହିଁ। ଏ ସରକାର ଶିଳ୍ପ ଶିଳ୍ପ ହୋଇ ଲୋକଙ୍କୁ କୃଷିଠାରୁ ଦୂରେଇ ଦେଲେଣି, କିନ୍ତୁ କାଗଜପତ୍ରରେ ଚିତ୍ର ଖୁବ୍ ରଙ୍ଗୀନ। ଏହି କାରଣରୁ ଓଡ଼ିଶାରେ ଚାଷ କରିବା ଏକ ବୋକାମି ବୋଲି ଲୋକେ ଭାବିଲେଣି। ଏବେ ଲେମ୍ବୁ ଦର ହିଁ ସରକାରଙ୍କ ଅସଲ ମୁଖା ଖୋଲି ଦେଇଛି। ଏଭଳି ସ୍ଥିତିରେ କୃଷିମନ୍ତ୍ରୀଙ୍କ ଆମେ ସବୁଥିରେ ନମ୍ବର ୱାନ୍ ଭାଷଣ କିଏ ବିଶ୍ୱାସ କରିବ? ବ୍ୟୁରୋ ରିପୋର୍ଟ, ଓଟିଭି।